ସଂଘ ପରିସରରେ ଚାଲିଛି ମଣ୍ଡପ। ଟଙ୍କା କାରବାରକୁ ନେଇ ଉଠିଲା ପ୍ରଶ୍ନ। ଦୃଷ୍ଟିବାଧିତଙ୍କ କଲ୍ୟାଣ ପାଇଁ ଗଢ଼ି ଉଠିଥିଲା ଓଡ଼ିଶା ଦୃଷ୍ଟିହୀନ ସଂଘ। 1977 ମସିହାରେ ପ୍ରାୟ 1 ଏକରରୁ ଅଧିକ ଜମି ଦୃଷ୍ଟିହୀନ ସଂଘକୁ କାର୍ଯ୍ୟାଳୟ ଓ କଲ୍ୟାଣମୂଳକ କାର୍ଯ୍ୟ ପାଇଁ 90 ବର୍ଷର ଲିଜ୍ରେ ଦିଆଯାଇଥିଲା। କିନ୍ତୁ ଏବେ ସଂଘର କିଛି କର୍ମକର୍ତ୍ତା ଓ ସଂଘ ପରିସରରେ ଗଢ଼ି ଉଠିଥିବା ମଣ୍ଡପକୁ ନେଇ ତେଜିଲାଣି ବିବାଦ। ଅଭିଯୋଗ ହେଉଛି, ସଂଘକୁ ଦିଆଯାଇଥିବା ଘରକୁ ନିୟମ ଉଲ୍ଲଂଘନ କରି ବ୍ୟବସାୟିକ କାର୍ଯ୍ୟରେ ବ୍ୟବହାର କରାଯାଉଛି। ବିବାହ ଭୋଜି ସମେତ ବିଭିନ୍ନ ଆସର ପାଇଁ ମଣ୍ଡପ ଦିଆଯାଉଛି। ଏହାକୁ ନେଇ ସାଧାରଣ ପ୍ରଶାସନ ବିଭାଗ ପ୍ରଶ୍ନ ଉଠାଇଛି। ପୂର୍ବରୁ ଏ ନେଇ ବିବାଦ ହୋଇଥିଲା ବେଳେ ଆଉ ମଣ୍ଡପ ପରିଚାଳନା ହେବ ନାହିଁ ବୋଲି ପୁଲିସ ପାଖରେ ଲିଖିତ ଭାବେ ଦିଆଯାଇଥିଲା। କିନ୍ତୁ ସେ ସବୁକୁ ଖାତିର ନ କରି ପୁଣି ମଣ୍ଡପରେ ଚାଲିଥିଲା ବ୍ୟବସାୟିକ କାର୍ଯ୍ୟକ୍ରମ।
ବର୍ତ୍ତମାନର ସରକାର ଚିଫ୍ ମିନିଷ୍ଟରଙ୍କ ଅଫିସରୁ ଗୋଟେ ଅର୍ଡ଼ର କରିଥିଲେ ବିଏମ୍ସି ଆସିଷ୍ଟାଣ୍ଟ କମିଶନରକୁ, ମିଷ୍ଟର ବେହେରାଙ୍କୁ, ବର୍ତ୍ତମାନ ଯିଏ ଅଛନ୍ତି, ତାଙ୍କୁ ଅର୍ଡ଼ର ହେଇଥିଲା ଯେ ତୁମେ ଏ ଉପରେ କ'ଣ ମାନେ କାର୍ଯ୍ୟାନୁଷ୍ଠାନ ହେଇପାରିବ ଦେଖ, ଆଉ ତୁରନ୍ତ ଏ ମଣ୍ଡପ ପ୍ରସଙ୍ଗକୁ, ମଣ୍ଡପଟାକୁ ଏଠୁ ହଟାଅ, ଯେହେତୁ ଏଇଟା ଇଲିଗାଲ। କିନ୍ତୁ ସେ ଉପରେ କୌଣସି କାର୍ଯ୍ୟ କରୁନାହାନ୍ତି। ତା ପୂର୍ବରୁ ଏଇ ଏବେ ଆମେ ମାନେ ଯେତେବେଳେ ଚଞ୍ଚଳ ରଣା ଥିଲେ, ତାଙ୍କୁ ବି ଦେଖା କରିଥିଲୁ। ସିଏ ବି କହିଲେ ଆମେ ଏ ଉପରେ କିଛି କରିପାରିବୁନି। ଆମେ ବିଏମ୍ସିର ଯେଉଁ ଷ୍ଟାଫ୍କୁ ଦେଖା କରୁଛୁ, ସେମାନେ ସମସ୍ତେ ଆଜ୍ଞା ଇଲିଗାଲ ଜିନିଷଟାକୁ କେମିତି ଆପଣ ବନ୍ଦ କରୁନାହାନ୍ତି?
କେବଳ ମଣ୍ଡପ ବ୍ୟବହାର ନୁହେଁ, ମଣ୍ଡପର ଟଙ୍କା କାରବାରକୁ ନେଇ ପ୍ରଶ୍ନ ଉଠିଲାଣି। ଅଭିଯୋଗ ହେଉଛି, ମଣ୍ଡପ ଆଳରେ ଆସୁଥିବା ଟଙ୍କା କିଛି ନିର୍ଦ୍ଦିଷ୍ଟ ଲୋକଙ୍କ ପାଖକୁ ଯାଉଛି। ସଂଘର ତତ୍ତ୍ୱାବଧାରକ ସମସ୍ତ ନେଣଦେଣର ମୁଖ୍ୟ ଭୂମିକାରେ ଥିବା ନେଇ ଅଭିଯୋଗ ହୋଇଛି। ଏଠି ପ୍ରଶ୍ନ ଉଠୁଛି, କେଉଁଠି ହେଉଛି ହିସାବ? କିଏ ରଖୁଛି ଆୟର ତଥ୍ୟ? ସଂଘ ନାଁରେ ଆସୁଥିବା ଟଙ୍କା କାହା ହାତକୁ ଯାଉଛି? ଅଡିଟ୍ ହେଲେ ଟଙ୍କା ଆତ୍ମସାତର ସତ୍ୟ ପଦାକୁ ଆସିବ ବୋଲି ଦାବି କରିଛନ୍ତି କିଛି ସଦସ୍ୟ। ତେବେ ସମସ୍ତ ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛି ସଂଘ।
ନାଇଁ, କନଫରେନ୍ସ ହଲ୍ ଅଛି, ଏହା ସତ୍ୟ। ମଣ୍ଡପ ବି ଅଛି, ସତ୍ୟ। ମଣ୍ଡପ ଚାଲୁଛି ଆଜ୍ଞା। ଗୋଟେ ଗୋଟେ ଦିନେ ଚାରି ଚାରିଟା ପ୍ରୋଗ୍ରାମ, ମଣ୍ଡପରେ ପ୍ରୋଗ୍ରାମ, କନଫରେନ୍ସ ହଲ୍ରେ ପ୍ରୋଗ୍ରାମ, ବାକି ଉପରେ ଗୋଟେ ହଲ୍ ସେଠି ପ୍ରୋଗ୍ରାମ, ପଡ଼ିଆରେ ଗୋଟେ ପ୍ରୋଗ୍ରାମ। ପ୍ରୋଗ୍ରାମ ହେଲେ ଅସୁବିଧା ହେଉଛି। ଆମ ଯେଉଁ ଟ୍ରେନିଂ ସେଣ୍ଟର ସ୍କୁଲ ଅଛି, ବାଧାପ୍ରାପ୍ତ ହେଉଛି। ସ୍କୁଲ ପିଲାଙ୍କର ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି।
ଆମର ଏଠି କୌଣସି ପ୍ରକାର କଲ୍ୟାଣ ମଣ୍ଡପ ଚାଲୁନାହିଁ। ଆମର ବିଏମ୍ସି ରେଜିଷ୍ଟର୍ଡ଼ ହେଇଥିବା କୌଣସି ମଣ୍ଡପ ଆମେ ଚଲାଉନାହୁଁ କି ଆମେ କଲ୍ୟାଣ ମଣ୍ଡପ ଚଲାଉଛୁ ବୋଲି କୌଣସି ପ୍ରକାର ନୋଟିସ୍ ମାରିନାହୁଁ। ଆଉ ଏଇ ଟାଇମ୍ରେ ଆମେ ଯେଉଁ ଆପଣ ଯେଉଁ ସୋକଜ୍ କଥା କହୁଛନ୍ତି, ଆମେ ସେଠୁ ଚିଠି କିଛି ଆମ ପାଖରୁ ମିଳିନାହିଁ।
ମଣ୍ଡପରୁ ମିଳୁଥିବା ଟଙ୍କାରେ ଦୃଷ୍ଟିହୀନଙ୍କ ଉନ୍ନୟନ ପାଇଁ ବ୍ୟବହାର ହେଉଥିବା ସଂଘ ଦାବି କରିଛି। ଏହାରି ଭିତରେ ସଂଘର ଘରକୁ କଲ୍ୟାଣ ମଣ୍ଡପ ଭାବେ ବ୍ୟବହାର କରାଯାଉଛି କି ନାହିଁ, ସେ ନେଇ ଯାଞ୍ଚ ପାଇଁ ବିଏମ୍ସିର ବରିଷ୍ଠ ଅଧିକାରୀଙ୍କୁ ସରକାର ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ଅଭିଯୋଗ ହେଉଛି, ସେହି ତଦନ୍ତ ମଧ୍ୟ ଅଧାରେ ଅଟକିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।